ତ ବିଗତ 2 ବର୍ଷ ହେଲାଣି ସେ ମଦ୍ୟପାନରୁ ଦୂରରେ ଥିଲେ, ନିଶା ଛାଡ଼ିଥିଲେ। କିନ୍ତୁ ଯେତେବେଳେ ସେ ଦେଖା ହୁଅନ୍ତି, କଥା ହୁଅନ୍ତି, ବହୁତ ସମୟ କଥା ହୁଅନ୍ତି, ତାଙ୍କ ଭିତରେ ଲାଗେ ଯେମିତି ଏମିତି କିଛି କଥା ଅଛି ଯେ ଲୁଚେଇବାକୁ ଚାହାନ୍ତି, କିଛି ଦେଖେଇବାକୁ ଚାହାନ୍ତିନି, ସବୁ କଥା ମୁହଁ ଖୋଲି କହିବାକୁ ଚାହାନ୍ତିନି, ସେମିତି ବେଳେବେଳେ ଲାଗେ। ଆମେ ଡାଉଟ୍ କଲେ ମଧ୍ୟ କିଛି କରିପାରୁନୁ, କାହିଁକିନା ସେ ମୁହଁ ଖୋଲି ସବୁ କିଛି କହିନଥାନ୍ତି। ତମ ମାଆଟାକୁ କ'ଣ ଏମିତି ଶବ୍ଦ କହିବ? ତେଣିକି ତୁମେ ଯିଏ ହେଇଥାଅ, ଏଇଟା ଉଚିତ ନୁହଁ। ଯାହା ବି କରୁଛନ୍ତି ସିଏ ବି ତଦନ୍ତ ପରିବାର ମାନେ ପରିସର ଭିତରକୁ ଆସିବା ଆବଶ୍ୟକତା ଅଛି। ଏ ଛୋଟିଆ କଥା ନୁହେଁ। ଗୋଟେ ମାଆକୁ ତୁମେ ଏତେ ବଡ଼ ସମ୍ପତ୍ତି ହ୍ୟୁମାନକୁ ଆମେ ହରେଇଲେ, ତାଙ୍କ ମା ତାଙ୍କୁ ବି ଆପଣ ଅସମ୍ମାନ କରୁଛନ୍ତି। ଇଏ କେବେ ବି ଉଚିତ କଥା ନୁହେଁ। ନା ଏବେ କାହା ନାଁ ଧରୁଛନ୍ତି, ହୁଏତ ସେଠି ସତ୍ୟ ହେଇପାରେ, ମୁଁ କହିପାରୁନି ବି। ଇନକ୍ୱାରି କିମ୍ବା ଇନକ୍ୱାରି ହେଲାବେଳେ କିମ୍ବା ସେ କେସ୍ ଭିତରକୁ ଆସିଲା ପରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ। କିନ୍ତୁ ଆଜି ଯଦି ଆପଣ କହିପାରୁଛନ୍ତି କି ହଁ, ସେଇ ଅର୍ପିତା ଆସିକି ଆମ ଘରେ ରହୁଥିଲା, 3 ମାସ ହେଲା ତାକୁ ହଇରାଣ କଲା, ଆସୁନି, ତାକୁ ଫ୍ରଷ୍ଟ୍ରେସନ୍ କରିଦେଇଛି, ଏଇସବୁ ଜିନିଷ କହିବା କଥା। ଯେତେବେଳେ ବିଗତ ଦିନରେ 3 ମାସ ପର୍ଯ୍ୟନ୍ତ ଆସୁଥିଲେ, ଆପଣ ସେତେବେଳେ କ'ଣ କରୁଥିଲେ? ଘରର ମା ଜଣେ ଆପଣ, ତ ଆପଣ ବି ସସମ୍ମାନେ ସେ ଘରଟାକୁ ଯେତେବେଳେ ଡିଷ୍ଟର୍ବାନ୍ସ ହେଇଥିଲା ଆପଣ ସଜାଡ଼ି ପାରିଥାନ୍ତେ। ଯଦି ଅନ୍ୟ ଗୋଟେ କିଏ ଝିଅ ଆସିକି ଆପଣ ଭିତରେ ପଶିଲା, ଆପଣ ସେଟାକୁ ବିରୋଧ କରିପାରିଥାନ୍ତେ, ମା ହିସାବରେ ଗାଇଡ଼ କରିପାରିଥାନ୍ତେ। ସେଇଟା ଆପଣଙ୍କର। ଦେଖନ୍ତୁ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତ ହୁଏତ ତାଙ୍କର ଜଲ୍ଦି ପଳେଇଲେ, ସେ ଶୀଘ୍ର ଆମକୁ ଛାଡ଼ି ଚାଲିଗଲେ। କିନ୍ତୁ ପ୍ରତ୍ୟେକ ମଣିଷଙ୍କ ଲାଇଫ୍ରେ ଜନ୍ମ ମୃତ୍ୟୁ ଦୁଇଟା ଥାଏ। ହଁ, ଏଇଟା କହିପାରିବା ଏଇଟା ନର୍ମାଲ୍ ଡେଥ୍ ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟାଲ କିମ୍ବା ଗୋଟେ ଇନସିଡେଣ୍ଟାଲ ଡେଥ୍ ହେଇଛି, ଯେଉଁଟାକି ସମସ୍ତେ ଆମେ ଭାଙ୍ଗି ଯାଇଛୁ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେକୌଣସି ଲୋକ ହୁଅନ୍ତୁ କିମ୍ବା ଆମ ଓଡ଼ିଆ ଦର୍ଶକ ଯିଏ ଓଡ଼ିଆ ଗୀତକୁ ଭଲ ପାଆନ୍ତି, ତ ସମସ୍ତେ ଏବେ ଭାଙ୍ଗି ଯାଇଛନ୍ତି। ଏଇଟା ସ୍ୱାଭାବିକ କଥା, ଭାଙ୍ଗିବା କଥା। କାହିଁକି ନା ସେ ଏକମାତ୍ର ଲୋକ ଯେ ଯେତେବେଳେ ହିନ୍ଦୀ ଗୀତ ଚାଲିଥିଲା, ହିନ୍ଦୀ ଆର୍ଟିଷ୍ଟ ମାନେ, ହିନ୍ଦୀ ସିଙ୍ଗର ମାନେ ଗାଉଥିଲେ ଓଡ଼ିଆ ଗୀତ, ଏ ଏମିତି ଗୋଟେ ପିରିୟଡ଼ ଆସିଥିଲା ଯେ ହିନ୍ଦୀ ସିଙ୍ଗର ମାନେ ଆଉ ଗାଇବା ବନ୍ଦ କରିଦେଲେ। ସେ ଉଦିତ ନାରାୟଣ ହୁଅନ୍ତୁ କିମ୍ବା କୁମାର ସାନୁ ହୁଅନ୍ତୁ କି ସୁରେଶ ୱାଡ଼କର ହୁଅନ୍ତୁ, ସମସ୍ତଙ୍କ ଗୀତ ଇଏ ବନ୍ଦ କରିଦେଲେ। ଇଏ ତାଙ୍କ ହାତକୁ ନେଇଗଲା ଭଳିଆ, ଭଗବାନ ଦେଲା ପାୱାର ଦେଲା ଭଳିଆ ସେ ନେଇଯାଇଥିଲେ। ଆଉ ହିନ୍ଦୀ ସିଙ୍ଗରକୁ ଓଡ଼ିଆ ଗୀତ ଗାଇବା ନ ଗାଇବା ପାଇଁ ବାଧ୍ୟ କରିଦେଇଥିଲେ ଇଏ, ଏମିତି ଯେମିତି ସିଚୁଏସନ୍ କରିଦେଇଥିଲେ। ଇଏ ହୁଏତ ସେ ଭଗବାନଙ୍କର ଆଶୀର୍ବାଦ। ଆଉ ଏମିତି ଜଣେ କିମ୍ବଦନ୍ତୀ ସେ ହେଇଗଲେ ଏବେ। ଦେଖନ୍ତୁ, ଅକ୍ଷୟ ମହାନ୍ତି, ଚାରିଟା ଲେଟରରେ ତାଙ୍କ ନାଁ, ତାଙ୍କର ବି ଦେଖନ୍ତୁ ହ୍ୟୁମାନ ସାଗର, ବିଗତ 23 ବର୍ଷ ତଳେ ସେଇ 17 ତାରିଖରେ ସେ ଅକ୍ଷୟ ମହାନ୍ତି ଚାଲି ଯାଇଥିଲେ। ଆଜି ବି ଦେଖନ୍ତୁ ସେଇ 17 ତାରିଖରେ ହ୍ୟୁମାନ ଚାଲିଯାଇଛନ୍ତି। ଯଦି ବିରାଟ କାୟ ଲୋକ ଜଣେ ଚାଲି ଯାଇଛନ୍ତି, ସେଥିପାଇଁ ସମସ୍ତେ ହାରି ଯାଇଛନ୍ତି। ଆଉ ସମସ୍ତେ ମେଣ୍ଟାଲି ଆମ ଲାଇନ୍ର ଲୋକ ସମସ୍ତେ ୱିକ୍ ହେଇଯାଇଛନ୍ତି, ଏଇଟା ସତ୍ୟ।
କିନ୍ତୁ ଯାହା ଶୁଣାଯାଉଛି ଯେ ସେ କୁଆଡ଼େ ଅତ୍ୟଧିକ ମଦ୍ୟପାନ କରୁଥିଲେ କିମ୍ବା ଷ୍ଟ୍ରେସରେ ରହୁଥିଲେ, କିଛି ପାରିବାରିକ ବିଶୃଙ୍ଖଳା ନେଇ ଏ କଥା ଯାହା ଶୁଣାଯାଉଛି, ଏହା କେତେ ଦୂର ଠିକ୍ ଅଛି?
ଦେଖନ୍ତୁ, ଯେତେବେଳେ ଫଳନ୍ତି ଗଛ ଥାଏ ସେଠି ଟେକା ମାଡ଼ ହୁଏ, ତ ସିଏ ଏମିତି ଫଳନ୍ତି ଗଛ। କିଏ ଆଜିକାଲି ନିଶା ଖାଉନାହାନ୍ତି? ଆମେ ଦାବା ଦେଇ କହିପାରିବାନି ଯେ କି ଅନ୍ୟ ସେକ୍ଟର ଲୋକ ବି ନିଶା ଖାଉନାହାନ୍ତି ବୋଲି। ଘଟଣା ହେଉଛି କ'ଣ କି ନିଶାର ପରିମାଣ ହୁଏତ ବଢ଼ି ଯାଇଥାଇପାରେ, ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା କିମ୍ବା ଅତ୍ୟଧିକ ଷ୍ଟ୍ରେସ୍, ଅତ୍ୟଧିକ ୱାର୍କଲୋଡ଼, ଏସବୁ ହେଲା ମାନେ ଟିକେ ମାନେ ବଢ଼ିଯାଇଥିବ। କିନ୍ତୁ ମୁଁ ଯାହା ଶୁଣିଛି, ଯାହା ଜାଣିଛି, ତ ବିଗତ 2 ବର୍ଷ ହେଲାଣି ସେ ମଦ୍ୟପାନରୁ ଦୂରରେ ଥିଲେ, ନିଶା ଛାଡ଼ିଥିଲେ। କିନ୍ତୁ ଯେତେବେଳେ ସେ ଦେଖା ହୁଅନ୍ତି, କଥା ହୁଅନ୍ତି, ବହୁତ ସମୟ କଥା ହୁଅନ୍ତି, ତାଙ୍କ ଭିତରେ ଲାଗେ ଯେମିତି ଏମିତି କିଛି କଥା ଅଛି ଯେ ଲୁଚେଇବାକୁ ଚାହାନ୍ତି, କିଛି ଦେଖେଇବାକୁ ଚାହାନ୍ତିନି, ସବୁ କଥା ମୁହଁ ଖୋଲି କହିବାକୁ ଚାହାନ୍ତିନି, ସେମିତି ବେଳେବେଳେ ଲାଗେ। ଆମେ ଡାଉଟ୍ କଲେ ମଧ୍ୟ କିଛି କରିପାରୁନୁ, କାହିଁକିନା ସେ ମୁହଁ ଖୋଲି ସବୁ କିଛି କହିନଥାନ୍ତି। ତ ଆଜି ଯେତେବେଳେ ଏଇସବୁ ଆଲିଗେସନ୍, ତାଙ୍କ ମା ବି ଯେଉଁ ଆଲିଗେସନ୍ ଆଣିଲେ, ଆ ଦେହରେ ମୁଁ କହିବି ଜଣଙ୍କର ଦୋଷ ନାହିଁ, ତାଙ୍କ ପରିବାରର ବି ଦୋଷଟାକୁ ଆମେ ମାନିବାକୁ ପଡ଼ିବ। କାହିଁକି ନା ଏବେ କାହା ନାଁ ଧରୁଛନ୍ତି, ହୁଏତ ସେଠି ସତ୍ୟ ହେଇପାରେ, ମୁଁ କହିପାରୁନି ବି। ଇନକ୍ୱାରି କିମ୍ବା ଇନକ୍ୱାରି ହେଲାବେଳେ କିମ୍ବା ସେ କେସ୍ ଭିତରକୁ ଆସିଲା ପରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ। କିନ୍ତୁ ଆଜି ଯଦି ଆପଣ କହିପାରୁଛନ୍ତି କି ହଁ, ସେଇ ଅର୍ପିତା ଆସିକି ଆମ ଘରେ ରହୁଥିଲା, 3 ମାସ ହେଲା ତାକୁ ହଇରାଣ କଲା, ଆସୁନି, ତାକୁ ଫ୍ରଷ୍ଟ୍ରେସନ୍ କରିଦେଇଛି, ଏଇସବୁ ଜିନିଷ କହିବା କଥା। ଯେତେବେଳେ ବିଗତ ଦିନରେ 3 ମାସ ପର୍ଯ୍ୟନ୍ତ ଆସୁଥିଲେ, ଆପଣ ସେତେବେଳେ କ'ଣ କରୁଥିଲେ? ଘରର ମା ଜଣେ ଆପଣ, ତ ଆପଣ ବି ସସମ୍ମାନେ ସେ ଘରଟାକୁ ଯେତେବେଳେ ଡିଷ୍ଟର୍ବାନ୍ସ ହେଇଥିଲା ଆପଣ ସଜାଡ଼ି ପାରିଥାନ୍ତେ। ଯଦି ଅନ୍ୟ ଗୋଟେ କିଏ ଝିଅ ଆସିକି ଆପଣ ଭିତରେ ପଶିଲା, ଆପଣ ସେଟାକୁ ବିରୋଧ କରିପାରିଥାନ୍ତେ, ମା ହିସାବରେ ଗାଇଡ଼ କରିପାରିଥାନ୍ତେ। ସେଇଟା ଆପଣଙ୍କର ବି ଭୁଲ ରହିଛି। ତାପରେ ଏପଟେ ବି ଆର ପଟର କଥା ବି ମିଛ ଆମେ ଭାବିବା ଉଚିତ ନୁହଁ, ହୁଏତ ସତ୍ୟ ହେଇପାରେ, କାହିଁକିନା ସବୁଆଡ଼େ ଡିସ୍କସ୍ ହେଲାଣି। ଆଉ ସେ ଡିସ୍କସ୍ଟା ବି ଏବେ ବଢ଼ିବାକୁ ଲାଗିଗଲାଣି। ଆଉ କିଛି ତାଙ୍କ ଷ୍ଟାଫ୍ ବି ମଧ୍ୟ ତା ଭିତରେ ଅଛନ୍ତି। ସେ କେସ୍ର ଭିତରକୁ ପଶିଲେ, ଯଦି ଆମ ପ୍ରଶାସନ ଏଠି କିଛି ଷ୍ଟେପ୍ ନିଆଯାଏ, ଷ୍ଟେପ୍ ନିଅନ୍ତି, ତ ପରଫେକ୍ଟ ଇନକ୍ୱାରି କଲେ ହୁଏତ ମୋତେ ଲାଗୁଛି ସବୁ କ୍ଷୀର କ୍ଷୀର, ପାଣି ପାଣି ହେଇଯିବ ବୋଲି।
ଆଜ୍ଞା। ତେବେ ଗୋଟିଏ ଜିନିଷ ଆସୁଛି ମଝିରେ, ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି, ସେ ବି ଗୋଟେ ଗାଳି କରିଛନ୍ତି ତାଙ୍କ ମାଆଙ୍କୁ ଭାରି ଅଶ୍ଳୀଳ ଭାଷାରେ। ସେ ବିଷୟରେ ବି ଭାରି ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆ, ଯାହା ଆପଣ ଦେଖିଥିବେ।
ହୁଁ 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 ନାଇଁ, ଆକ୍ଚୁଆଲି ଆମେ ସେଦିନ ଥିଲୁ ରାତି 3ଟା 40 ପର୍ଯ୍ୟନ୍ତ। ଆମ ସାମ୍ନାରେ ସେମିତି କିଛି ଘଟଣା ଘଟିନଥିଲା। ହୁଏତ ତାପରେ ଘଟିଛି ଏଇଟା। ଆଉ ଆମେମାନେ ଥିଲେ ହୁଏତ ସେଇଟା କରିବାକୁ ଦେଇନଥାନ୍ତୁ। ଯେହେତୁ ସନ୍ଧ୍ୟାବେଳୁ ରାତି 3ଟା 40 ଗାଡ଼ିରେ ହ୍ୟୁମାନ ଶୋଇବା ପର୍ଯ୍ୟନ୍ତ ଆମେ ଲାଷ୍ଟ ଫୁଲ ସଜାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆମେ ଥିଲୁ। ତ ସେ ପର୍ଯ୍ୟନ୍ତ ଥିଲୁ, ସେ ପର୍ଯ୍ୟନ୍ତ କିଛି ଅଘଟଣ ଘଟିନଥିଲା। ସସମ୍ମାନ ତାଙ୍କୁ ବିଦାୟ କରିବା ପାଇଁ ଚେଷ୍ଟା କଲୁ। ଗାଡ଼ିରେ ବସିଲା ପରେ, ସମସ୍ତେ ଫ୍ରି ହେଲା ପରେ ଆମେ ଆସିଯାଇଥିଲୁ। ହୁଏତ ନେଇଛନ୍ତି, ଯେଉଁଟା ନେଇଛନ୍ତି, ମୋ ମତରେ ଖରାପ କଥା। କାରଣ ଏଇ ସମୟରେ ଯଦି ତୁମେ ତାଙ୍କୁ ଭାଇ ଭାବୁଥିଲ, ଯଦି ତୁମେ ତାଙ୍କୁ ନିଜର ଭାବୁଥିଲ, ଯଦି ତୁମ ମ୍ୟାନେଜର ତାଙ୍କର, ଯଦି ତାକୁ କଣ୍ଡକ୍ଟ କରୁଥିଲ କିମ୍ବା ବାଲାନ୍ସ କରୁଥିଲ, ତାଙ୍କୁ ନେଇ ଆଣି ଥୋଇପାରୁଥିଲ, ତ ଏଇ ସମୟରେ ଗୋଟେ ମାଆଟାକୁ ତାଙ୍କ ଭାଇ ଯଦି ଭାବୁଛ, ଗୋଟେ ମାଆଟାକୁ ଏ ଶବ୍ଦ ୱାର୍ଡ଼ଟା କେତେ ଦୂର ଯଥାର୍ଥତା? ଏଇଟା ଏତେ ଉଚିତ ନୁହଁ। କାରଣ ସିଏ ଯଦି ତମ ଭାଇ, ଇଏ ବି ତମ ମା। ତମ ମାଆଟାକୁ କ'ଣ ଏମିତି ଶବ୍ଦ କହିବ? ତେଣିକି ତୁମେ ଯିଏ ହେଇଥାଅ, ଏଇଟା ଉଚିତ ନୁହଁ। ଯାହା ବି କରୁଛନ୍ତି, ସିଏ ବି ତଦନ୍ତ ପରିବାର ମାନେ ପରିସର ଭିତରକୁ ଆସିବା ଆବଶ୍ୟକତା ଅଛି। ଏଇ ଛୋଟିଆ କଥା ନୁହେଁ। ଗୋଟେ ମାଆକୁ ତୁମେ ଏତେ ବଡ଼ ସମ୍ପତ୍ତି ହ୍ୟୁମାନକୁ ଆମେ ହରେଇଲେ, ତାଙ୍କ ମା ତାଙ୍କୁ ବି ଆପଣ ଅସମ୍ମାନ କରୁଛନ୍ତି। ଇଏ କେବେ ବି ଉଚିତ କଥା ନୁହେଁ।